ଶୀତ ନ ହେଉଣୁ ଦିଲ୍ଲୀରେ ପ୍ରଦୂଷଣ ଚିନ୍ତା ଘାରିଛି। ଦୀପାବଳି ପରେ ଦିଲ୍ଲୀରେ ପ୍ରଦୂଷଣ ବଢ଼ିଛି। ପ୍ରଦୂଷଣକୁ ରୋକିବାକୁ ସରକାର ନେଲେ ନୂଆ ନିଷ୍ପତ୍ତି। ଦିଲ୍ଲୀ ସହରରେ ହେବ କୃତ୍ରିମ ବର୍ଷା। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ପ୍ରଦୂଷଣ ମାତ୍ରା। ଏହାକୁ ରୋକିବାକୁ ଯେତେ ଚେଷ୍ଟା କରାଗଲେ ମଧ୍ୟ ପ୍ରଦୂଷଣ ରୋକୁନାହିଁ। ଯୁଆଡ଼େ ଦେଖିବ ଖାଲି ବିଷାକ୍ତ ଧୂଆଁ। ଶୀତଦିନ ଆରମ୍ଭ ନ ହେଉଣୁ ପ୍ରଦୂଷଣକୁ ନେଇ ଚିନ୍ତାରେ ଅଛନ୍ତି ରାଜଧାନୀର ବାସିନ୍ଦା। ରାଜଧାନୀ ଦିଲ୍ଲୀରେ ଏବେ ଚିନ୍ତା ବଢାଇଛି ପ୍ରଦୂଷଣ। ଶୀତ ଆସିନଥିଲେ ମଧ୍ୟ ଲୋକଙ୍କୁ ଏବେଠାରୁ ପ୍ରଦୂଷଣ ଡରାଉଛି। ଏହାର ସମାଧାନ ପାଇଁ ଏବେ ଦିଲ୍ଲୀ ସରକାର ନୂଆ ଯୋଜନା କରିଛନ୍ତି। ଖୁବଶୀଘ୍ର ସହରରେ ହେବ କୃତ୍ରିମ ବର୍ଷା। ଦୀପାବଳି ପରେ ଭୟଙ୍କର ପ୍ରଦୂଷଣ ହୋଇଯାଇଛି ଦିଲ୍ଲୀ ସହର। ଏହାକୁ ରୋକିବାକୁ ସରକାର ଆସନ୍ତା 29 ତାରିଖରେ କୃତ୍ରିମ ବର୍ଷା କରିପାରନ୍ତି ବୋଲି କୁହାଯାଉଛି। ସହରରେ ପ୍ରଥମ ଥର ପାଇଁ କୃତ୍ରିମ ବର୍ଷା ଦେଖିବାକୁ ମିଳିବ। ଗୁରୁବାର ବୁରାଡ଼ି ଅଞ୍ଚଳରେ କୃତ୍ରିମ ବର୍ଷାର ପରୀକ୍ଷଣ ହୋଇଥିଲା। ଏହା ମଧ୍ୟ ସଫଳ ହୋଇଛି। ଦିଲ୍ଲୀ ସରକାର ଦିଲ୍ଲୀରେ ପ୍ରଦୂଷଣ ରୋକିବା ପାଇଁ ବର୍ଷା କରାଇବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ପରୀକ୍ଷା ପାଇଁ 3 କୋଟି 21 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ନିଷ୍ପତ୍ତି ହୋଇଛି। କିଛିଦିନ ହେଲା ଦିଲ୍ଲୀରେ ପ୍ରଦୂଷଣ ସ୍ତର ବିପଦପୂର୍ଣ୍ଣ ସ୍ତରରେ ରହିଛି। ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଦିଲ୍ଲୀରେ କ୍ଲାଉଡ୍ ସିଡିଂ ମାଧ୍ୟମରେ କୃତ୍ରିମ ବର୍ଷା ସୃଷ୍ଟି କରିବା ବିଷୟରେ ଆଲୋଚନା ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ମଧ୍ୟ କୃତ୍ରିମ ବର୍ଷା ବାବଦରେ ସ୍ପଷ୍ଟ କରିଛନ୍ତି। ଗୁରୁବାର ଦିନ କୃତ୍ରିମ ବର୍ଷାର ସଫଳ ପରୀକ୍ଷଣ ହୋଇଛି। ଯଦି ପରିସ୍ଥିତି ଅନୁକୂଳ ରୁହେ, ତେବେ ଆସନ୍ତା 29 ତାରିଖରେ କୃତ୍ରିମ ବର୍ଷା କରାଯିବ। ବାୟୁ ସଫା ରଖିବା ସହ ପରିବେଶକୁ ସନ୍ତୁଳିତ ରଖିବା ପାଇଁ ଏହିପରି ଚେଷ୍ଟା କରାଯାଉଛି। ଆଇଆଇଟି କାନପୁରରୁ ମିରଟ, ଖେକଡ଼ା, ବୁରାଡ଼ି, ସାଦକପୁର, ଭୋଜପୁର, ଅଲିଗଡ଼ ଦେଇ ଦିଲ୍ଲୀ ଅଞ୍ଚଳକୁ ଏବେ ପୁଣି ଆଇଆଇଟି କାନପୁରକୁ ଏକ ପରୀକ୍ଷାମୂଳକ ସିଡିଂ ଉଡ଼ାଣ କରାଯାଇଥିଲା, ଯେଉଁଥିରେ ପାଇରୋ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ଖେକଡ଼ା ଓ ବୁରାଡ଼ି ମଧ୍ୟରେ ଏବଂ ବାଦଲି ଅଞ୍ଚଳ ଉପରେ କ୍ଲାଉଡ୍ ସିଡିଂ ଉଡ଼ାଣ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।